ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଓଡ଼ିଆ ବୋହୂ ନେଇକି ଆସିଛି ଶୀତଦିନ ସ୍ପେସିଆଲ କୋବି ଆଳୁ ତରକାରୀର ଝୋଳ, ଯୋଉଟାକି ପୁରା ହୋଟେଲ ଷ୍ଟାଇଲରେ ବନିବ। ବନେଇବା ବହୁତ ସହଜ, ବହୁତ କମ ଜିନିଷରେ ବହୁତ କମ ମସଲାରେ ଆଜି ବନେଇକି ଦେଖେଇବି। ଛୁଆ ହୁଅନ୍ତୁ ବଡ଼ ହୁଅନ୍ତୁ ସମସ୍ତେ ତାକୁ ଖାଇବାକୁ ଭାରି ଭଲ ପାଇବେ। ରୁଟି ହଉ, ପରଟା ହଉ, ଭାତ ହଉ, ସବୁଥିରେ ଖାଇବାରେ ମଜା ଆସିଯିବ। ତାହେଲେ ଚାଲନ୍ତୁ ଓଡ଼ିଆ ବୋହୂ ଆଜି ତା ଷ୍ଟାଇଲରେ କିପରି ବନେଇଛି କୋବି ଆଳୁ ତରକାରୀ ଦେଖିନେବା। ତ କୋବି ଆଳୁ ତରକାରୀ ବନେଇବା ପାଇଁ ଗୋଟେ ମସଲା ପ୍ରଥମେ ପ୍ରସ୍ତୁତ କରିବା। ତ ଏଠି ମୁଁ ନେଇଛି ପିଆଜ, ଆଉ ଏଠି ଗୋଟେ ମିଡିୟମ ସାଇଜର ପିଆଜ ନେଇଛି। ତାପରେ ମୁଁ ଏଠି ନେଇଛି 1 ଇଞ୍ଚ ଅଦା, 15ରୁ 16 କୋଲା ରସୁଣ। ତାପରେ ଆମେ ଟିକେ ନାକୁ ପାଣି ଦେଇକି ୟାକୁ ଚିକଣ କରିକି ପୁରା ବାଟି ଆଣିବା, ଯେମିତି ଖଦଡ଼ ଜମା ରହିବନି, ପୁରା ଚିକଣ କରିକି ବାଟିବେ। ତାପରେ ଆମେ ଆଉ ଗୋଟେ ମସଲା ତିଆରି କରିବା। ସେଥିପାଇଁ ମୁଁ ଏଠି ନେଉଛି ଗୋଟେ ପୁରା ସ୍ପୁନ ଭରିକି ଧନିଆ ପାଉଡର, ତାପରେ ନେଉଛି ଅଧା ସ୍ପୁନ ଜିରା ପାଉଡର, ତାପରେ ଅଧା ସ୍ପୁନ ଏଠି ନେଉଛି ହଳଦୀ, ଟିକେ ନାକୁ ରାଗ ଲଙ୍କାଗୁଣ୍ଡ। ଆଉ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଟିକେ ନାକୁ ପାଣି ଦେଇକି ମିଶେଇଦେବା। ପାଣି ଦେଇକି ମିଶେଇବା ଦ୍ୱାରା ବହୁତ ବଢ଼ିଆ ଭାବରେ ଫୁଲିଯିବ ମସଲାଟି, ଆଉ ଆମକୁ ତରକାରୀ ରାନ୍ଧିଲା ବେଳେ ଆଉ ଏକ୍ସଟ୍ରା ପାଣି ଦେବାକୁ ପଡ଼ିବନି। ତ ଏଠି ଫୁଲିକି ରହିବ ମସଲା, ତ ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସିବ। ଆଉ ଆପଣଙ୍କ ପାଖରେ ଯଦି ଗୁଣ୍ଡ ମସଲା ନାହିଁ, ତାହେଲେ ଆପଣ ଗୋଟା ଧନିଆ ଗୋଟା ଜିରା ମଧ୍ୟ ମସଲାରେ ବାଟିକି ନେଇପାରିବେ, ତାର ବି ଗୋଟେ ବଢ଼ିଆ ଫ୍ଲେଭର ଆସିଥାଏ। ତ ଏଠି ଆମର ଦୁଇଟି ଯାକ ମସଲା ରେଡି ହେଇଗଲା। ତାପରେ କଡ଼େଇକୁ ମୁଁ ଏଇଠି ଗରମ କରିନେଇଛି। ତାପରେ ମୁଁ ଏଠି ଦଉଛି ତେଲ। ଆପଣ ସୋରିଷ ତେଲରେ ବନେଇ ପାରିବେ, ନହେଲେ ରିଫାଇନ୍ ଅଏଲ ବି ମଧ୍ୟ ବନେଇ ପାରିବେ। ତାପରେ ଲମ୍ବା କଟା ହେଇଥିବା ଆଳୁ ଏଠି ମୁଁ ଦେଇ ଦଉଛି, ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେବି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆପଣ ଏଠି ଆଳୁ ଆଉ କୋବିକୁ ଭଲ ଭାବରେ ଭାଜିକି ନେବେ, ତା ଦ୍ୱାରା ବଢ଼ିଆ ଆମର ଫ୍ଲେଭର ଆସିବ। ଆଉ ବେଶୀ ତେଲ ଦେଇକି ଛାଣିବା ଦରକାର ନାହିଁ, ଆପଣ ନର୍ମାଲି ଏମିତି ଅଳ୍ପ ତେଲରେ ଭାଜି ନିଅନ୍ତୁ। ତ ମୁଁ ପ୍ରଥମେ ଆଳୁକୁ ଭାଜି ନେବି, ଆଉ ସେଥିରେ ଟିକେ ନାକୁ ମୁଁ ଏଠି ହଳଦୀ ଦେଇ ଦଉଛି, ଆଉ ଟିକେ ନାକୁ ମୁଁ ଲୁଣ ମଧ୍ୟ ଦେବି, ଯାହାଦ୍ୱାରା କି ଆମର ବହୁତ ବଢ଼ିଆ ଫ୍ଲେଭର ଆସିବ, ଆଉ ଜଲ୍ଦି ଜଲ୍ଦି ଆମର ଆଳୁଟା ବି ସିଝିଯିବ ଆଉ କଲର ମଧ୍ୟ ବଢ଼ିଆ ଆସିବ। ତ ଲୁଣ ଟିକେ ମୁଁ ଏଠି ଦେଇଦେଇଛି। ପ୍ରଥମେ ଟିକେ ହଳଦୀ ଦେଇଥିଲି, ତାପରେ ଟିକେ ଲୁଣ ଦେଇକି ମୁଁ ଭଲ ଭାବରେ ଆଳୁକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବି। ଏଠି ଦେଖନ୍ତୁ ଆଳୁ ଏମିତି ଭାଜି ହେଇଥିବା ଦରକାର, ଆଉ ପୁରା ଯେମିତିକି ଟିକେ ଟିକେ ଲାଲ ଲାଲ ଚିହ୍ନ ଆସିଯିବ ଆଳୁ ଉପରେ, ସେ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଏବେ ମୁଁ ଆଳୁକୁ ସବୁ କାଢ଼ି ନେଉଛି। ତାପରେ ଆମେ ଏଠି କୋବିକୁ ଦେଇଦେବା। ଆଉ କୋବିକୁ ଆପଣ ମିଡିୟମ ସାଇଜରେ କାଟନ୍ତୁ, ଯାହାଫଳରେ କି ଆପଣଙ୍କ ଯେତେବେଳେ ତରକାରୀ କରିବେ ଆପଣଙ୍କର କୋବିଟା ଭାଙ୍ଗିବନି। ବେଶୀ ବଡ଼ କରିବା ଦରକାର ନାହିଁ କି ବେଶୀ ଛୋଟ କରିବେନି, ଆପଣ ଏଇ ସାଇଜରେ କୋବିକୁ ଦେଇଦିଅନ୍ତୁ। ଆଉ କୋବିକୁ ମଧ୍ୟ ଆମେ ଲାଲ କରିକି ପୁରା ଭାଜି ନେବା। ତ ଏଇଠି ଦେଖନ୍ତୁ କୋବିକୁ ଆମେ ଭଲ ଭାବରେ ତେଲରେ ଫ୍ରାଏ କରିନେବା। ଆଉ ଏଥିରେ ବି ଆମେ ଟିକେ ନାକୁ ହଳଦୀ ଆଉ ଟିକେ ନାକୁ ଲୁଣ ଦେଇଦେବା, ଯାହାଫଳରେ ଆମର ଯେତେବେଳେ ତରକାରୀଟା ରନ୍ଧା ହବ କୋବିଟା ଆମର ଫିକା ଲାଗିବନି ଆଉ ବଢ଼ିଆ କଲର ଗୋଟେ ଆସିବ। ତେଣୁକରି ମୁଁ ଏଠି ହଳଦୀ ଟିକେ ଆଉ ଲୁଣ ଟିକେ ଦେଇଦଉଛି, ଆଉ ଭଲ ଭାବରେ କୋବିକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବି। ତ ଏଇଠି ଦେଖନ୍ତୁ କୋବି ଅଲମୋଷ୍ଟ ମୋର ଭାଜି ହେଇ ଆସିଲାଣି, ଆଉ ଏଇଭଳିଆ ଟିକେ ଟିକେ ଭାଜି ହେଇଯାଇଥିବା ଦରକାର, ଯାହାଫଳରେ ବହୁତ ହି ବଢ଼ିଆ ବାସ୍ନା ଆସିବ। ଆଉ କୋବିକୁ ଟିକେ କମ ତେଲରେ ଭାଜିଲେ ତାର ଯୋଉ ସ୍ମୋକି ଫ୍ଲେଭରଟା ଆସିଥାଏ, ତ ବହୁତ ବଢ଼ିଆ ବାସ୍ନାଟା ରହେ କୋବିରେ ଆଉ ବହୁତ ବଢ଼ିଆ ଲାଗିଥାଏ। ତ ଆପଣ କମ ତେଲରେ ହିଁ କୋବିକୁ ଭାଜନ୍ତି, ବେଶୀ ତେଲ ଦେବା ଦରକାର ନାହିଁ। ତାପରେ ଏଇଠି ଆଉ ଟିକେ ନାକୁ ମୁଁ ତେଲ ଦେଇଥିଲି, ଆଉ ତେଲ ଦେଇ ସାରିଲା ପରେ ମୁଁ ଟିକେ ନାକୁ ଏଠି ଜିରା ଦେଇ ଦଉଛି, ଭଲ ବାସ୍ନା ଆସିବ। ଫୁଟଣରେ ଆପଣ ଜିରା ଦେଇପାରିବେ, ପଞ୍ଚ ଫୁଟଣ ବି ଦେଇପାରିବେ। ତାପରେ ଏଠି ଦଉଛି ଗୋଟେ ମିଡିୟମ ସାଇଜର ସରୁ ସରୁ କଟା ହେଇଥିବା ପିଆଜ। ପିଆଜକୁ ଆମେ ଟିକେ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବା। ତ ପିଆଜ ଏଠି ଭାଜି ହେଇଯାଇଥିଲା। ତାପରେ ମୁଁ ଏଠି ଦଉଛି ଦୁଇଟି ବଡ଼ ସାଇଜର ଟମାଟର କାଟିକି, ଆଉ ଟମାଟର ଏମିତି କାଟିକି ନିଅନ୍ତୁ, ଏଥିରେ ବହୁତ ହି ବଢ଼ିଆ କଲର ଆସିଥାଏ ଆଉ ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆଡ୍ କରିଥାଏ। ତ ଟମାଟୋଟା ଏମିତି ହିଁ କାଟିକି ନିଅନ୍ତୁ। ଆଉ ଟମାଟୋ ଦେଲା ମାନେ ଆପଣ ସାଙ୍ଗେ ସାଙ୍ଗେ ଲୁଣ ଦେଇଦିଅନ୍ତୁ, ଯାହାଦ୍ୱାରା କି ଆମର ଟମାଟୋଟା ବହୁତ ବଢ଼ିଆ ଭାବରେ ସିଝିଯିବ। ଆଉ ଆମର ତରକାରୀ ପାଇଁ ଯେତିକି ଲୁଣ ଦରକାର ମୁଁ ଏଠି ଦେଇଦେଇଛି। ତାପରେ ଆମେ ଏଠି ଟମାଟୋକୁ ଘୋଡ଼େଇ ଦେବା ଆଉ ଭଲ ଭାବରେ ସିଝିବାକୁ ଦେବା। 2ରୁ 3 ମିନିଟ୍ ଭଲ ଭାବରେ ମୁଁ ଘୋଡ଼େଇକି ରଖିଦେଇଥିଲି, ତ ଏଠି ବଢ଼ିଆ ଭାବରେ ଟମାଟୋ ଆମର ସିଝି ଯାଇଛି। ତାପରେ ମୁଁ ଏଠି ଦଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ 1ରୁ 2 ସ୍ପୁନ, ଯେମିତିକି ତରକାରୀରେ ବହୁତ ବଢ଼ିଆ ଗୋଟେ କଲର ଆସିବ। ଲଙ୍କାଗୁଣ୍ଡ ଦେଇକି ଆପଣ ଏଠି ଟିକେ ନାକୁ ଭାଜି ଦିଅନ୍ତୁ ତେଲରେ, ଯାହାଫଳରେ ଆମର ତେଲରେ ମିଶିବା ଫଳରେ ଲଙ୍କାଗୁଣ୍ଡଟା ବହୁତ ବଢ଼ିଆ କଲର ଛାଡ଼ିଥାଏ। ତ ଏଇଠି ମୁଁ ଟିକେ ନାକୁ ଭାଜି ଦଉଛି। ତାପରେ ମୁଁ ଯୋଉ ମିକ୍ସ କରିକି ରଖିଥିଲି ମସଲା ତାକୁ ଏଠି ଦେଇଦେବା। ଆଉ ଏମିତି ଦେବା ଦ୍ୱାରା ଦେଖିବେ ଜମା ବି ଆପଣଙ୍କର ମସଲା ପୋଡ଼ିବନି, ଡ୍ରାଏ ହବନି। ତ ଏମିତି ଦିଅନ୍ତୁ, ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସିଥାଏ। ତ ଏଠି ଟିକେ ନାକୁ ମସଲାକୁ ମୁଁ 1ରୁ 2 ମିନିଟ୍ ଭଲ ଭାବରେ ଟିକେ ନାକୁ ଭାଜିଦେବି। ତାପରେ ବଟା ହେଇଥିବା ମସଲାକୁ ଏଠି ଆମେ ଦେଇଦେବା। ତାପରେ ବଟା ଯାଇଥିବା ମସଲାକୁ ଦେଇକି ବହୁତ ବଢ଼ିଆ ଭାବରେ ଆମେ ଏଠି କଷିବା, ଯେମିତିକି ଆମର ମସଲା ବହୁତ ବଢ଼ିଆ ଭାବରେ କଷି ହେଇଯିବ ଆଉ ତେଲ ମଧ୍ୟ ପୁରା ବଢ଼ିଆ ଭାବରେ ଛାଡ଼ିଯିବ ମସଲାରୁ। ତ ଏଇଠି ମୁଁ 5ରୁ 7 ମିନିଟ୍ ପୁରା ଲୋ ଫ୍ଲେମ୍ରେ ମସଲାକୁ କଷିଥିଲି, ତ ମସଲା ବଢ଼ିଆ ଭାବରେ କଷି ହେଇଯାଇଛି। ଆଉ ଦେଖନ୍ତୁ ତେଲ ମଧ୍ୟ ପୁରା ସେପାରେଟ୍ ହେଇଯାଇଛି। ତାପରେ ଭାଜିକି ରଖିଥିବା ଆମେ କୋବି ଆଳୁକୁ ଏଇଠି ଦେଇଦେବା।
ଆଉ ଏଇ ସମୟରେ କୋବି ଆଳୁକୁ ଦେଇକି ଆପଣ ଆଉ ଟିକେ କଷି ନିଅନ୍ତୁ, ଯାହାଫଳରେ ଆମର କୋବି ଆଳୁ ବହୁତ ବଢ଼ିଆ ଭାବରେ ସିଝିବ ଆଉ କୋବି ଆଳୁ ମଧ୍ୟ ବହୁତ ବଢ଼ିଆ ଭାବରେ ମସଲା ସହିତ କୋଟିଂ ହେଇଯିବ, କଷି ହେଇଯିବ। ଆଉ ଏଇ କୋବି ଆଳୁ ତରକାରୀଟା ବନେଇବା ବହୁତ ସହଜ ହେଇଥାଏ ଆଉ ବହୁତ ସହଜରେ ବନିଯାଇଥାଏ, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ପୁରା ହୋଟେଲ ଢାବାର ଟେଷ୍ଟ ଦେଇଥାଏ। ତ ଆପଣ ନିହାତି ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ପସନ୍ଦ ଆସିବ। ଆଉ ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଆଉ ଫେସବୁକ୍ ପେଜରେ ଯଦି ଦେଖୁଛନ୍ତି, ତାହେଲେ ଫଲୋ କରିନେବେ। ତ ଏଇଠି 2ରୁ 3 ମିନିଟ୍ ଭଲ ଭାବରେ କଷିଥିଲି। ତାପରେ ଏଇଠି ମୁଁ ଟିକେ ନାକୁ କସ୍ତୁରୀ ମେଥି ଦଉଛି, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଫ୍ଲେଭର ଆଡ୍ କରିଥାଏ। କସ୍ତୁରୀ ମେଥିଟା ଅଳ୍ପ ଦେବେ, ବେଶୀ ଦେବେନି, ହାଫ୍ ସ୍ପୁନ୍ ଦିଅନ୍ତୁ। ଆଉ ତାପରେ ଆପଣ ଆଉ ଥରେ ଟିକେ 2ରୁ 3 ମିନିଟ୍ କୋବି ଆଳୁକୁ ବହୁତ ବଢ଼ିଆ ଭାବରେ କଷି ନିଅନ୍ତୁ, ଯାହାଫଳରେ ଆମର କସ୍ତୁରୀ ମେଥି ବି ବଢ଼ିଆ ଭାବରେ ମିଶିଯିବ ଆଉ ଗୋଟେ ବଢ଼ିଆ ଫ୍ଲେଭର ଦବ। ତ ଏଇଠି ଦେଖନ୍ତୁ, କୋବି ଆଳୁ ପୁରା ବହୁତ ବଢ଼ିଆ ଭାବରେ ଆମର କଷି ହେଇଯାଇଛି, ତେଲ ମଧ୍ୟ ସେପାରେଟ୍ ହେଇଯାଇଛି। ଆଉ କୋବି ଆଳୁ ଆମର ଏଇଠି ପୁରା 80 ଟୁ 90% ସିଝି ଯାଇଥାଏ। ଆଉ ଯାହା 10% ରହିଯାଇଥାଏ, ଆମେ ଆଗକୁ ଯେଉଁ ପାଣି ଦେବା ସେଥିରେ ଆପଣ ସିଝେଇ ନେବେ, ବହୁତ ବଢ଼ିଆ ରହିବ। ଯଦି ଆପଣ କଷା ଖାଇବାକୁ ଭଲ ପାଆନ୍ତି, ତାହେଲେ ଆପଣ ଅଳ୍ପ ପାଣି ଦେବେ। ଯେହେତୁ ମୁଁ ଆଜି ଝୋଳ କରିକି ଦେଖାଉଛି, କୋବି ଆଳୁ ଝୋଳ, ତେଣୁକରି ଆପଣ ଟିକେ ଅଧିକ ପାଣି ନେବେ। ତ ଏଇଠି ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ତାପରେ ଏଇଠି ମୁଁ ଦଉଛି ଗରମ ପାଣି। ଆଉ ସବୁବେଳେ ମନେ ରଖିଥାନ୍ତୁ, ଯେକୌଣସି ଗ୍ରେଭି ଆଇଟମ୍ ହଉ, ଆପଣ ଯଦି ଗରମ ପାଣି ସେଥିରେ ଦଉଛନ୍ତି, ତାର ଫ୍ଲେଭର ବହୁତ ବଢିଯାଇଥାଏ ଆଉ ତାର କଲର ମଧ୍ୟ ବହୁତ ବଢିଆ ଆସିଥାଏ। ତ ଏଠି ମୁଁ 2 କପ୍ ବଡ଼ କପ୍ରେ ନେଇଥିଲି ଗରମ ପାଣି। ମୋର ଯେତିକି ଆବଶ୍ୟକ ଝୋଳ ମୁଁ ସେତିକି ନେଇଥିଲି। ତ ଆପଣ ଆପଣଙ୍କ ହିସାବରେ ଦେଇପାରିବେ, ଆପଣଙ୍କ ଫ୍ୟାମିଲି ହିସାବରେ ଦେଇପାରିବେ। ତ ଗରମ ପାଣି ଦେଇକି ଆମେ ସବୁ ଜିନିଷକୁ ଭଲ ଭାବରେ ଆଉ ଥରେ ଟିକେ ନାକୁ ମିଶେଇ ଦେବା। ତ ଏଠି ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶେଇ ନିଅନ୍ତୁ। ମିଶେଇ ଦେଇକି ପୁରା ଲୋ ଫ୍ଲେମ୍ କରିକି ଆପଣ ଛାଡ଼ି ଦିଅନ୍ତୁ ଆକୁ 10ରୁ 15 ମିନିଟ୍ ପାଇଁ। ତ ଏଇଠି ଦେଖନ୍ତୁ, 15 ମିନିଟ୍ ମୁଁ ଲୋ ଫ୍ଲେମ୍ରେ ରଖିଦେଇଥିଲି, ତ ବହୁତ ବଢ଼ିଆ ଭାବରେ ଆମର କୋବି ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଯେହେତୁ ମୁଁ ଗ୍ରେଭି ବନଉଥିଲି ତ ମୁଁ ଏତିକି ରଖିଛି। ଆପଣ ଯଦି ଟିକେ କମ୍ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ଅଧିକ ସମୟ ବସେଇବେ। ତାପରେ ଏଠି ମୁଁ ଆଡ଼୍ କରିଛି କଞ୍ଚା ଲଙ୍କା, ଯୋଉଟାକି ଗୋଟେ ବଢ଼ିଆ ଫ୍ଲେଭର ଦବ ଆମର କୋବି ଆଳୁ ତରକାରୀରେ। ଆଉ ଏତିକି ପାଣି ରଖିଲେ ଆପଣ ଯେତେବେଳେ ଷ୍ଟାଣ୍ଡାର୍ଡ ଟାଇମ୍ ଦେବେ, ଦେଖିବେ ଆପଣଙ୍କର କୋବି ଆଳୁ ତରକାରୀ ଠିକ୍ ଭାବେ ରହିବ। ଆଉ ତାପରେ ଟିକେ ଗରମ ମସଲା ଦିଅନ୍ତୁ ଭଲ ଫ୍ଲେଭର ଆସିବା ପାଇଁ। ଆଉ ଧନିଆ ପତ୍ର ଲାଷ୍ଟକୁ ଦେବେ ଗୋଟେ ଫ୍ରେଶନେସ୍ ପାଇଁ, ଯୋଉଟାକି କୋବି ଆଳୁ ତରକାରୀ ବହୁତ ହି ବଢ଼ିଆ ଫ୍ଲେଭର ଆଡ୍ କରିଥାଏ ଧନିଆ ପତ୍ର। ଆଉ ଏଇଠି ଧନିଆ ପତ୍ର, ଗରମ ମସଲାକୁ ଦେଇଦିଅନ୍ତୁ ଆଉ ଭଲ ଭାବରେ ଟିକେ ମିଶେଇ ଦିଅନ୍ତୁ। ଆଉ ଯେତେବେଳେ ଆମେ ଷ୍ଟାଣ୍ଡାର୍ଡ ଟାଇମ୍ ଦେବା ଏବେ ବନ୍ଦ କରିକି, ତ ଆମର କୋବି ଆଳୁ ଟେକ୍ସଚରଟା ବହୁତ ବଢ଼ିଆ ଆସିବ, ସେମି ଥିକ୍ ଟାଇପ୍ର ହେଇଯିବ, ବହୁତ ବଢ଼ିଆ ରହିବ ତରକାରୀ। ତ ଦେଖନ୍ତୁ, ପୁରା ହୋଟେଲ ଭଳିଆ ବନିଛି ନା, ବହୁତ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ବି ଲାଗୁଥିଲା। ଆଉ ତାର ଦେଖନ୍ତୁ କୋରମା ବି କେମିତି ବାହାରକୁ ବାହାରି ଯାଇଛି ପୁରା। ତ ଏବେ ଆମେ ଆକୁ ଘୋଡ଼େଇ ଦେବା ଆଉ ଗୋଟେ ଷ୍ଟାଣ୍ଡାର୍ଡ ଟାଇମ୍ ଦେବା। ତାପରେ ମୁଁ ଆପଣଙ୍କୁ 10 ମିନିଟ୍ ପରେ ସର୍ଭ କରିକି ଦେଖେଇବି। ତ 10 ମିନିଟ୍ ହେଇଯାଇଥିଲା, ତ ଏଇଠି ମୁଁ ସର୍ଭ କରୁଛି କୋବି ଆଳୁ ତରକାରୀକୁ। ଆଉ ଦେଖନ୍ତୁ, କୋବି ପୁରା ଗୋଟା ଗୋଟା ହେଇକି ଅଛି, ଜମା ବି ଭାଙ୍ଗିନି ଆଉ ପୁରା ପ୍ରପର ସିଝିଛି। ଆଉ ଏଠି ଆମର କୋବି ଆଳୁ ତରକାରୀ ପ୍ରସ୍ତୁତ ହେଇଯାଇଛି, ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ ଏଇଭଳି ଷ୍ଟାଇଲରେ। ଆପଣ ରୁଟି, ପରଟା, ଷ୍ଟିମ୍ ରାଇସ୍ ସବୁଥିରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ ଆଉ ବହୁତ ହି ସ୍ୱାଦିଷ୍ଟ ହେଇଥାଏ ଏଇ ନର୍ମାଲ କୋବି ଆଳୁ ତରକାରୀ। ଆଉ ଶୀତଦିନେ ତ କୋବି ଖାଇବାର ମଜା ବହୁତ ଅଲଗା। ତ ନିହାତି ଭାବେ ଟ୍ରାଏ କରିବେ। ଆଉ କୋଉଠୁ ଦେଖୁଛନ୍ତି ମୋର ଏଇ ଛୋଟ ଛୋଟ ରେସିପିକୁ ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଯଦି ଟିକେ ବି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଓ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ନିହାତି ଭାବେ ଫଲୋ କରିନେବେ, ଇନଷ୍ଟାଗ୍ରାମ ପେଜକୁ ମଧ୍ୟ ଫଲୋ କରିନେବେ। ତ ଆଗକୁ ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ରେସିପିସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।